ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। ଏଇଟା ହଉଛି ଇଭିନିଂ ଟାଇମ୍, ହେଥିର୍ଲାଗି ମୁଇଁ ଇଭିନିଂ କହୁଛେଁ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଏଇଟା ମୁଇଁ ସନ୍ଧ୍ୟାରେ ଗାଜର ହଲୱା ବନଉଛେଁ। ତ ଭାବଲି, ସକାଳୁ ଭିଡ଼ିଓଟା ଆଜି ଷ୍ଟାର୍ଟ ନାଇଁ କରି, ତ ସନ୍ଧ୍ୟାରେ ଗାଜର ହଲୱା ବନାଲି। ତ ଭାବଲି ଚାଲୁନ୍ କମ୍ ସେ କମ୍ ରେସିପିଟା ହେଲେ ଆପଣମାନଙ୍କର ସାଙ୍ଗେ ସେୟାର କରସି ଆଉ ଭିଡ଼ିଓଟେ ଦେସି, ନହେଲେ ଭିଡ଼ିଓ ବନ୍ଦ ହେଇଯାଉଛେ, ଭିଡ଼ିଓ ଅଦରି ଯାଉଛେ ଆମେ ଭିଡ଼ିଓ କରବାର୍ ଲାଗି। ତ ଦେଖୁନ୍, ଏଇଟା ସବୁ ଗାଜରକେ ମୁଇଁ ଭଲସେ ଧୋଇ ଦେଇଥିଲି ଆଉ ସବୁକେ ଏଇଟା ଛାଲିକି ଛଡ଼େଇଦେଲି। ଇହାଦେ ଗାଜରକେ କୁରିଦେମି ଆଉ ତାରପରେ ଗାଜର ହଲୱା ବନାମା। ମୁଇଁ ଆଗରୁ ବି ଦେଖେଇଛେଁ, ବାକି ଶୀତ ମାସେ ଯଦି ଗାଜର ହଲୱା ନାଇଁ ବନାମା ତ ମଜା ନାଇଁ ଲାଗେ ନା। ଗାଜର ହଲୱା ବନାବାଟା ଜରୁରୀ ଆମର୍। ଶୀତ ମାସେ ମୁଇଁ ସିଓର ବନାସି ଥରେ ଦୁଇ ତିନି ଥର। ଆଉ ଇଶାନର ବହୁତ ଫେଭରେଟ୍ ଏ, ସେ ଗାଜର ହଲୱାକେ ବହୁତ ପସନ୍ଦ କରସି। ସ୍କୁଲ ଯେତେବେଲେ ଯାଏସି ନା, ସେ ବୋଲସି କି ମା, ମୋତେ ଗାଜର ହଲୱା ବନେଇଦେବ, ମୁଇଁ ନେଇକିରି ଯିମି ବୋଲସି।
ଗାଇସ୍ ମାନେ, କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ ଅଛେ। ଏଟା ଆମର ମା କାଣା ବନଉଛ କି?
କାଣା ବନଉଛ କି?
ଇ ଗାଜର ହଲୱା ବନଉଛନ୍।
ସରିଗଲା, କୁରି ସାରିଦେଲି। ଆଉ ଚାଲୁନ୍ ଯିମା, ଇହାଦେ ଷ୍ଟାର୍ଟ କର୍ମା ବନାବାରଟା। ତ ଶୀତ ମାସେ ଯଦି ଗାଜର ହଲୱା ଟିକେ ନାଇଁ ବନାମା ଆଉ ଖାଏମା ନା, ତ ଶୀତର ମଜା ହିଁ ନାଇଁ ଆସେ। ଆଉ ଇଶାନର ଫେଭରେଟ୍, କରିସାରିଲା ପରେ ତାହାକେ ଟେଷ୍ଟ ବି କରାମା, କେନ୍ତା ଲାଗୁଛି ସେଟା ବି ପଚରାମା। ତ ଚାଲୁନ୍, ମୁଇଁ ସବୁ କୁରି ସାରିଲି, ଯିମା ଚାଲୁନ୍।
ମୁଇଁ ବି ଖାଇବି।
ତୁଇ ବି ଖାଇବୁ? ତୁ କବୁ ଖଚୁବୁ ମୋର କୁଟୁ କୁଟୁ। ଚାଲୁନ୍ ବନାମା।
ଗାଇସ୍, ଏଇଟା ଆମର ମା ଶୁରୁ କରିବେ ଗାଜର ହଲୱା ବନାବାଟା। ଇନ ଗାଜର ଅଛି, ହେନ ଘି ଅଛି, ସେନ ଏଦେ କାଜୁ, କିସମିସ, ଆଉ ଏଦେ କାଣା କହେସନ୍ ଏଟାକେ? ଏମା କାଣା କହେସନ୍ ତ? ଇଲାଇଚି। ହଁ, ଇଲାଇଚି। ଏଇଟା ମୋର ମମ୍ମି।
ତୋର ମମ୍ମିକେ ସମସ୍ତେ ଜାଣିଛନ୍। କାଁ ହେଲା?
ତ ମୁଇଁ ସବୁ ଗାଜରକେ କୁରିକିରି ଆନି ଆସଲି। ଆଉ ଦେଖୁନ୍, ଇହାଦେ ଷ୍ଟାର୍ଟ କର୍ମା ଚାଲୁନ୍ ଗାଜର ହଲୱା ବନାବାଟା। ତ ଆଗ ମୁଇଁ ଘି ଦେଇ ଦଉଛେଁ। ଇଥି ସବୁ ଡ୍ରାଏ ଫ୍ରୁଟ୍ସ ମାନେ କି ଯେନ୍ଟା ଆପଣମାନେ କାଜୁ, ବାଦାମ, କିସମିସ୍ ଯାହା ବି ଦଉଛନ୍, ସବୁକେ ଆଗ ଘିଥି ଭାଜିଦେମି। ଦେଖୁନ୍, ମୁଇଁ ଭଏସ୍ ଦେଇଥିଲି, ବାକି ନାଇଁ ଶୁଭଲା, ହେଥିଲାଗି ଫେର୍ ସାଉଣ୍ଡଟାକେ ମ୍ୟୁଟ୍ କରିଦେଲି। ଆଉ ପରି ମୋର୍ ପଛେ ପଛେ ଚାଲିଛେନ। ଆଗ ଡ୍ରାଏ ଫ୍ରୁଟ୍ସ ମାନେ ଭାଜିକି ସାଇଡ଼୍ରେ ରଖିଦେମା, ତାପରେ ଫେର୍ ଗାଜର ହଲୱା ବନାମା। ତ ଦେଖୁନ୍, ମୁଇଁ କାଜୁ ଆଉ କିସମିସ୍ ଦଉଛେଁ। ଆପଣମାନେ ଚାହିଁଲେ ଏଇଥି ବାଦାମ ବି ଦେଇପାରବେ। ବାକି ବାଦାମଟା ଟିକେ ନେଇକେ ଏମାନେ ଏତେ ପସନ୍ଦ ନାଇଁ କରନ୍ ଗାଜର ହଲୱାରେ ଦେଲେ, ସୋଜ୍ ତ ଖାଏସନ୍ କି, ହେଥିର୍ଲାଗି ମୁଇଁ ବାଦାମ ନାଇଁ ଦେଇ, କାଜୁ କିସମିସ୍ ଖାଲି ଦେଇଛେଁ। କିସମିସ୍ ବି ଆପଣମାନେ ଚାହିଁଲେ ଦେଇପାରବେ, ନହେଲେ ନାଇଁ ବି ଦେବେ। କିସମିସ୍ଟା ଜରୁରୀ ନୁହେଁସି, ବାକି କାଜୁ ଟିକେ ସରସର ଥିଲେ ଭଲ୍ ଲାଗ୍ସି। ଆଉ ପରୀର ବେଶୀ ପସନ୍ଦ କାଜୁ। ସେ ନେଇକେ କାଜୁକେ ଯେନ୍ସି ବି କ୍ଷୀରି ପକାଲେ କାଜୁକେ ବାଛି ବାଛି ଆଗ ଖାଏସି। ତ ମୁଇଁ ହେଥିର୍ଲାଗି କାଜୁଟାକେ ଟିକେ ବେଶୀ ଦେସି, ଯେନ୍ସି ବି ଜିନିଷ୍ରେ ହଉ। ଆଉ ବହୁତ ଜଣ ଭଉଣୀମାନେ ପଚରଉଥିଲେ କି ଦିଦି, ତମର ଇଣ୍ଡକ୍ସନଟା କାଏଁ କମ୍ପାନୀର ବୋଲି। ମୋର ଇଣ୍ଡକ୍ସନଟା ହଉଛି ୟୁନାଇଟେଡ଼ର। ଆଉ ଏଥିରେ ନାଇକେ ସବୁ ବସ୍ସି, ସବୁ ବର୍ତନ ବସ୍ସି। ତ ମୁଇଁ ହେଥିର୍ଲାଗି ଇଟା ହିଁ ଆଣିଥିଲି। ତ ଦେଖୁନ୍, କାଜୁ କିସମିସ୍କେ ଭାଜିକିରି ସାଇଡ଼୍ରେ ରଖିଥିଲି, ଆଉ ଟିକେ ସେଥି ମୁଇଁ ଘି ଦେଇ ଦେଇଛେଁ। ଆଉ ମୁଇଁ ନାଇକେ ସାଧା ଘି ହିଁ ଦଉଛେଁ, ସାଧା ଘି ଯେନ୍ ମିଲ୍ସି ଘିନ। କାଁ କରିକି ମତେ ଟିକେ ଗାଏ ଘି ବାସ୍ନା ହେତେ ପସନ୍ଦ ନାଇଁସେ, ମୁଇଁ ଗାଏ ଘି ଟିକେ ଖାଇ ନାଇଁ ପାରେ। କିନ୍ତୁ ଯେନ୍ମାନେ ଗାଏ ଘି ଖାଇ ପାରସନ୍ ନା, ଗାଏ ଘିରେ ବେଶୀ ଟେଷ୍ଟ ଆଏସି ଆଉ ବେଶୀ ଭଲ୍ ଲାଗ୍ସି ବୋଲିକିରି କହେସନ୍। ବାକି ମୁଇଁ ଗାଏ ଘିର କେବେ ବି ନୁହେଁ ଖାଏ, କେନ୍ସି ଜିନିଷ୍ ମୁଇଁ ଗାଏ ଘିର ଖାଇ ନାଇଁ ପାରେ, କାଁ କରବେ କହୁନ୍। ତ ଗାଜରଟାକେ ଦେଖୁନ୍, କୁର୍ଲାଟାକେ ସବୁ ମୁଇଁ ଘିରେ ଦେଇଦେନି ଆଉ ଭଲସେ ଇହାଦେ ଭାଜିଦେମି ତାକେ ଟିକେ। ଭାଜିକିରି ଆପଣମାନେ ଚାହିଁଲେ ଏନ୍ତା ଖୁଲା ରଖିକିରି ଭାଜି ପାରବେ, ତେ 5-10 ମିନିଟ୍ ଲାଗିଯିବା ଭାଜୁନ୍। କାଁ କରିକି ଟିକେ ଟିକେ ଜଷ୍ଟ ଏଥି ପାଏନ୍ ପାଏନ୍ ବାହାରବା, ତ ସେଟାକେ ପୁରା ଶୁଖାବାର୍ ଥିସି। ତ ମୁଇଁ ଟିକେ ଢାପି ଦଉଛେଁ 2-3 ମିନିଟ୍। 2-3 ମିନିଟ୍ ଢାପି ଦେଲେ କାଣା ହେବା ନା, ଯାହା ବି ପାଣି ଅଂଶ ଥିବା ସବୁ ବାହାରି ଆସ୍ବା। ତ ଦେଖୁନ୍, 3-4 ମିନିଟ୍ ମୋର୍ ହେଇଗଲାନ, କଲର୍ଟା ପୁରା ଚେଞ୍ଜ ହେଇଗଲାନ, ମସ୍ତ ଇହାଦେ ପୁରା ଭାଜି ବି ହେଇଗଲାନ। ଏଥି ନେଇକେ ମୁଇଁ ନୁନ୍ ବି ଇହାଦେ ଦେଇଦେମି ସ୍ୱାଦ ଅନୁସାରେ। ଆଉ ଯେନ୍ସି ବି ଜିନିଷ୍ ଆପଣମାନେ ବନଉଛନ୍, ମିଠା ଜିନିଷ୍, ନୁନ୍ ଆପଣମାନେ ସିଓର ପକାବେ, କାଁ କରିକି ମିଠାଟାକେ ବାଲାନ୍ସରେ ରଖ୍ସି। ତ ଦେଖୁନ୍, ମୁଇଁ ନୁନ୍ଟାକେ ଦେଇ ଦଉଛେଁ ଟିକେ ଜଷ୍ଟ। ଏଇଥି ଗାଜର ହଲୱାରେ ନୁନ୍ ନାଇଁ ଦେଲେ ବି ଚଲସି, ବାକି ମୁଇଁ ପକାସି, କାଁ କରିକି ଆମର୍ ବେଶୀ ମିଠା କେନ୍ସିଟା ପସନ୍ଦ ନାଇଁ କରନ୍। ତ ନୁନ୍ରେ ଦେଇଦେଲେ ନା ମିଠାଟାକେ ବାଲାନ୍ସ ରଖବା, ତ ଖାଲି ନାଇଁ ହେଲେ ମିଠା ମିଠା ଲାଗ୍ବା, ହେଥିର୍ଲାଗି ଭଲ୍ ନାଇଁ ଲାଗେ। ତ ଦେଖୁନ୍, ପୁରା ଭଲସେ ଭାଜି ହେଇଗଲାନ, ପୁରା କଲର୍ ଚେଞ୍ଜ ହେଇଗଲା। ଦେଖୁନ୍, ଇହାଦେ ପୁରା ଭଲସେ ସିଝିଗଲାନ ଆଉ ତାର କଲର୍ଟା ବି ପୁରା ଚେଞ୍ଜ ହେଇଗଲାନ। ଦେଖୁନ୍, ପୁରା କଲର୍ଟା ଚେଞ୍ଜ ହେଇଗଲାନ, ପୁରା ବଢ଼ିଆ ସେ ସିଝିଗଲାନ, ହାତକେ ଜଣା ପଡୁଛେ।
ତ ଇହାଦେ ନିକେ ମୁଇଁ ଗୁରସ୍ ଦେଇଦେମି ଆଉ ଚିନି ଚୁନା ସବୁ ଦେଇଦେମି। ଆଉ ଯେତେବେଳେ ବି ମିଠା ବନଉଛନ୍ ନା, ମିଠାରେ ନୁନ୍ ଟିକେ ସିଓର ପକାବେ, କାହିଁକି ତାର ମିଠାଟାକେ ପୁରା ବାଲାନ୍ସ କରିକିରି ରଖ୍ସି ଆଉ ଭଲ୍ ବି ଲାଗ୍ସି ତାର ଟେଷ୍ଟ। ଦେଖୁନ୍, ପୁରା ଭଲସେ ଭାଜି ହେଇଗଲାନ ଘି ସାଙ୍ଗେ। ଇହାଦେ ମୁଇଁ ଏଇଟା ଦେଇଦେମି ଗୁରସ୍କେ। ଏଇଟା ଗୁରସ୍ ଲିଟରେ ଉପରେ ଗୁରସ୍ ଅଛି, ଏଇଟା ଲିଟରେ ନୁ ବେଶୀ ହେବା। ମୁଇଁ ଏତ୍କି ଗୁରସ୍ ଦଉଛେ, ଲିଟରେ ଗୁରସ୍ ଏଥି ଆରାମସେ ହେଇଯିବା। 1.5 ଲିଟର ପାକେଟା ଗୁରସ୍ ଅଛି, ତ ମୁଇଁ ଲିଟରେ ପାକେଟା, ଲିଟରେ ଉପରେ ହେବା ଗୁରସ୍ ଦେଇଦେଲି। ଇହାଦେ ଖାଲି ଗୁରସ୍ ଗୁରସ୍ ଥିନୁ ଅଣ୍ଟବା। ଏଥି ଇହାଦେ ଚିନି ବି ମୁଇଁ ଦେଇଦେମି, ଚିନି ଦେଇଦେମି ତାକି ବଢ଼ିଆ ସେ ମିଶି ବି ପାରବା। ଫୁଟିଗଲା ପରେ ଦେଲେ ବି ଚଲବା, ବାକି ମୁଇଁ ଏକା ସାଙ୍ଗେ ଦେଇ ଦଉଛେ। ଆଉ ଏଟା ପୁରା ଭଲସେ ଫୁଟି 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 ଅଣ୍ଟିଯିବା। ଯଦି ଆପଣମାନେ ଚାହିଁବେ ଏଇଠି ମିଲ୍କ ମେଡ୍ ବି ଦେଇପାରିବେ, ବାକି ମୁଇଁ ମିଲ୍କ ମେଡ୍ ନାଇଁ ଦେବା, କାଁ କରିକି ବେଶୀ ମିଠା ନେଇକେ ଆମର କେହି ପସନ୍ଦ ନାଇଁ କରନ୍, ମିଡ଼ିୟମ୍ ହିଁ ପସନ୍ଦ କରସନ୍ ସମସ୍ତେ। ସେଥିଲାଗି ମୁଇଁ ଏତ୍କିରି ହିଁ କରିଛେଁ ସବୁ। ତ ଚିନି ବି ମୁଇଁ 2-3 ଚାମଚ ଦଉଛେଁ। ଆପଣମାନେ ମିଠା ଆପଣମାନଙ୍କର ସ୍ୱାଦ ଅନୁସାରେ ଦେବେ, କାଁ କରିକି ଗାଜରଟା ବି ମିଠା ଅଂଶ ଥିସି, ଗୁରସରେ ବି ମିଠା ଅଂଶ ଥିସି, ତ ବେଶୀ ମିଠା ହେଇଗଲେ ଭଲ୍ ନାଇଁ ଲାଗେ। ଦେଖୁନ୍, ତାପରେ ଏଇ ଡ୍ରାଏ ଫ୍ରୁଟ୍ସ ଯେନ୍ କାଜୁ ଆଉ କିସମିସକେ ବି ଭାଜିକିରି ରଖିଛେଁ, ସବୁକେ ଇହାଦେ ଏଥି ପକେଇଦେମି। ଘିଟା ବସି ଯାଇଛି, ଥଣ୍ଡା ମାସ ନା, ଟିକେ ଟିକେ ଘିଟା ବସି ଯାଉଛି। ଘି ରଖିଦେଇଛେ। କରି ଆସିଗଲା, ସେ ଘାଇକେ ଛନକେ ଘାଇକେ ଆଉଛି। ଗୁଡ୍ ଗାର୍ଲ। ସବୁ ଖାଉଥିଲା ସେ ଇହାଦେ ଯେ, ମୁଇଁ ସବୁ ଖାଇଦେଲି ବୋଲୁଛି। ଗୁଡ୍ ଗାର୍ଲ ଆମର ପରି। ତୋତେ ନାଇଁ ଦିଶବା। ଇଆଡ଼େ ମୋ ପାଖେ ଦିଶୁଛି। ଆଉ ଇଶାନ ପଢୁଛେ। ଇତାର ଆକ୍ଚୁଆଲି ହାଫ୍ ଇୟରଲି ଏକ୍ଜାମ୍ ସରିଗଲା ନା, ସେ ଭିତରେ ଟିକେ ଫୁର୍ସତରେ ପଢୁଛେ ଖାଇ ପିଇକିରି। ସେ ବାକି ତାର ଏକ୍ସମାସ ଛୁଟି ପରେ ନେଇକେ ତାର ହାଫ୍ ଇୟରଲି ଏକ୍ଜାମ୍ ଆରମ୍ଭ ହେଇଯିବା ବୋଲେ ଇଶାନ ପଢୁଛେ। ଆଉ ମୁଇଁ ବନେଇ ସାରିଲା ପରେ ଇଶାନକେ ଟେଷ୍ଟ କରାମା ତାର ଫେଭରାଇଟ୍ ଗାଜର ହଲୱାଟା।
ମୁଇଁ
ତୁଇ ବି ଖାବୁ ସାଉ, ତୁଇ ବି ଖାଇବୁ।
ସାଙ୍ଗେ।
ଆଉ ଟିକେ ଗୁରସ୍ ଦେଇଦେସି, ଗୁରସ୍ ଅଛି ଯେହେତୁ, ଗୁରସ୍ ଯେତ୍କି ଦେଲେ ନେକେ ସେତ୍କି ଭଲ୍ ଲାଗ୍ସି ଗାଜର ହଲୱାଟା। ଗୁରସ୍ରେ ଯେତ୍କି ପୁରା ସିଝି ସିଝି ଫୁଟି ଫୁଟି ଅଣ୍ଟବା ନା, ତାର ଟେଷ୍ଟଟା ବେଶୀ ବଢ଼ିଆ ଆଏସି ପୁରା। ଏଇଟା ମୁଇଁ ଘରର ଆମର୍ ଗାଈ ଗୁରସ୍ ଦେଇଛେଁ ଲିଟରେ, ଆଉ ଓମଫେଡ୍ ଗୁରସ୍ ଅଧା ଲିଟର, ଏଇଟା ମିଶେଇ ଦେଇଛେଁ। ଓମଫେଡ୍ ଗୁରସ୍ଟା ଟିକେ ବହଳିଆ ଥିସି ନା, ତ ଭଲ୍ ହେସି। ଗାଈ ଗୁରସ୍ଟା ଯେନ୍ତା କଲେ ଟିକେ ପତଲା ଥିସି। ଯଦି ଆପଣମାନେ ଚାହିଁବେ ଏଇଠି 20 ପ୍ୟାକେଟ୍ 10 ଟଙ୍କିଆ ନେଇକେ ଅମୁଲଟେ ଦେଇଦେବେ। ଆଉ କେବେ ବନାଲେ ନେଇକେ ମୁଇଁ ଅମୁଲଟେ ଦେଇକିରି ଦେଖାମି ସେଟା କେନ୍ତାକି ଦେବେ ଆପଣମାନେ, ସେଟା ବି ଟେଷ୍ଟଟା ବହୁତ ବଢ଼ିଆ ଆଏସି। ପ୍ରେସର କୁକର୍ରେ ଦିନେ ବନେଇକିରି ବି ଦେଖାମି ଆପଣମାନଙ୍କୁ। ଆଉ ଶୀତ ମାସେ ଗାଜର ହଲୱା ଟିକେ ନାଇଁ ଖାଇଲେ ଆଉ କାଣା ଖାଇଲା? ବହୁତ ଫ୍ରେଶ୍ ଆଏସି ନା ଗାଜର ହଲୱା। ଗାଜର ହଲୱା ହଉଛି, ଗାଜର ମାନେ ପୁରା ଫ୍ରେଶ୍ ଆଏସି। ଚାଲୁ, ଛୁଆମାନେ ପଢୁଛନ୍, ମୁଇଁ ଟିକେ ବସି ତାଙ୍କର ପାଖେ, ଆଉ ହଲୱାଟା ଆମର ହେଇଯାଉ, ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଦେଖୁନ୍, ମସ୍ତ କେନ୍ତା ପୁରା ବଢ଼ିଆ ସେ ଫୁଟି ଆସିଲାନ। ଏନ୍ତା ପୁରା ଏଇଟା ଫୁଟି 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 ନେକେ ପୁରା ମସ୍ତ ଅଣ୍ଟି ଯିବା। ତ ଚାଲୁନ୍ ଫେର୍ ହେଇଗଲା ପରେ ମୁଇଁ ଆପଣମାନଙ୍କୁ ଦେଖଉଛେ, ପୁରା ଫୁଟିକିରି ଅଣ୍ଟି ଗଲା ପରେ ମୁଇଁ ଆପଣମାନଙ୍କୁ ଦେଖଉଛେ କେତେ ସୁନ୍ଦର ହଲୱା ବନବା। ଦେଖୁନ୍, ପୁରା ଶୁଖା ହେଇ ଆସିଲାନ ଆଉ ରେଡ଼ି ହେଇଗଲାନ। ଆପଣମାନେ ଯଦି ଚାହିଁବେ ଏତ୍କିରି ବି ରଖିପାରବେ, ଆଉ ଟିକେ ପୁରା ଶୁଖା ବି କରିପାରବେ। ତ ମୁଇଁ ଆଉ ଟିକେ ଜଷ୍ଟ ଶୁଖା ହେବାର୍କେ ଦେମି, ଆଉ ତାପରେ ଥଣ୍ଡା ହେଇଗଲା ପରେ କିନି ପୁରା ଟାନ୍ ହେଇଯିବା। ତ ରେଡ଼ି ହେଇଗଲାନ ଆମର ଗାଜର ହଲୱା। ଦେଖୁନ୍, କେତେ ସୁନ୍ଦର ବି ଦିଶୁଛେ। ଚାଲୁନ୍, ଦୁଇ ଛୁଆଙ୍କୁ ଟିକେ ଟେଷ୍ଟ କରାମା ତାପରେ।
ଫ୍ରେଣ୍ଡସ୍, ଦେଖୁନ୍, ଭଉଣୀ ଆଇଛନ୍ ଆମର୍ ଘରକେ ଆଜି ମନିକେ ଭେଟ ପଡ଼ି, ଆଉ ସେ ବି ଗୋଟେ ଚ୍ୟାନେଲ୍ ଖୋଲବାର୍ ଲାଗି ଚାହୁଁଛନ୍, ହେଥିର୍ଲାଗି କିଛିଟା ଜିନିଷ୍ ଜାନବାର୍ ଲାଗି ବି ଆଇଛନ୍। ତ ବହୁତ ଦିନ ମୋତେ ଫୋନ୍ ବି କରିଥିଲେ ଆଉ ମେସେଜ୍ ବି କରିଥିଲେ, ବାକି ମୁଇଁ ଟାଇମ୍ ଦେଇ ନାଇଁ ପାରୁଥି। ଆଜି ଆଇଛନ୍, thank you. ଖୁସ୍ ଲାଗଲା, ବହୁତ ଭଲ ଲାଗଲା। ଯିଏ ବି ଆସିଲେ ନାଇଁ ବହୁତ ଖୁସ୍ ଲାଗ୍ସି। ତ କଥା ହଉନ୍ ତାଙ୍କର୍ ସାଙ୍ଗେ ବି ଟିକେ।
ହାଏ ଫ୍ରେଣ୍ଡସ୍, ମୋର୍ ନାଁ ହଉଛେ ଶିବାନୀ ସାହୁ। ମୁଇଁ ବରପାଲିରେ, ବଲାଙ୍ଗୀରରେ ବିହା ହେଇଛେ। ମୋର୍ ମ୍ୟାରେଜ୍ କରିଛେ ବଲାଙ୍ଗୀରରେ। ଆଉ ମୁଇଁ ନାନୀର ଭିଡ଼ିଓଟା ବହୁତ, ମୋତେ ବହୁତ ଭଲ୍ ଲାଗ୍ସି। ତାଙ୍କର୍ ପ୍ରେଜେଣ୍ଟିଂ ଷ୍ଟାଇଲ୍ଟା ବହୁତ ବଢ଼ିଆ ଲାଗ୍ସି। ଯାହା ବି ରିଭ୍ୟୁ ଦେସନ୍, ବହୁତ ବଢ଼ିଆ ବଢ଼ିଆ ପ୍ରଡ଼କ୍ଟ ମାନେ ରିଭ୍ୟୁ ଦେସନ୍। ସେ ବାବଦରେ ବି ବହୁତ ବଢ଼ିଆ ଲାଗ୍ସି ମୋତେ ଦେଖ୍ବାର୍ ଲାଗି। ତାଙ୍କର୍ ସବୁ ମୁଇଁ ଭିଡ଼ିଓଟା ଦେଖ୍ବାର୍ ଲାଗି କେବେ ଭୁଲେ ନାଇଁ। ବହୁତ ଭଲ୍ ଲାଗ୍ସି।
Thank you, thank you. ବେଶୀ ଟିକେ ତାରିଫ କରିଦଉଛନ୍।
ନାଇଁ, ତାରିଫ ନୁହେଁ, ସେ ଆକ୍ଚୁଆଲି ସତ କଥା ଏ। ତାଙ୍କର ୱେ ଅଫ୍ ଟକିଂଟା ମୋତେ ବହୁତ ବଢ଼ିଆ ଲାଗ୍ସି। ଏଥିର୍ଲାଗି ମୁଇଁ ଯେନ୍ଟାକି ବହୁତ ଦିନ ଦୁଇ ତିନି ଥର ବି ଫୋନ୍ କରିଥିଲି, ସେ ଆକ୍ଚୁଆଲି ବ୍ୟସ୍ତ ଥିଲି।
ବୋଲେ ଆଜି ସକାଲେ ନ ମୁଇଁ ଫୋନ୍ କଲି, ଯିମି ତୁମେ ନାନୀ ଥିବ କାଁ ବୋଲିକରି ବୋଇଲେ। ସେ କହିଲେ ହଁ ଆସ, ବହୁତ ଦିନ ତ କଲନ, ଫୋନ୍ କଲନ ବୋଲେ ଆସିଯାଅ ଆଜିକା ବୋଇଲେ। ମୁଇଁ ଏଇଟା ଆସିଛେଁ ନାନୀର୍ ସାଙ୍ଗେ ଭେଟ ହେଇ। ଆଉ ନାନୀର୍ ଭିଡ଼ିଓ ମାନେ ବି ବହୁତ ବଢ଼ିଆ ଲାଗ୍ସି, ଆପଣମାନେ ବି ଦେଖିବେ। ବହୁତ ତାମାନେ ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ବି ଦେସନ୍, ବହୁତ ବଢ଼ିଆ, ତାଙ୍କର ବ୍ଲଗିଂଟା ବହୁତ ବଢ଼ିଆ ଲାଗ୍ସି। ଆଉ ତାଙ୍କର ଭିଡ଼ିଓ ମାନେ ଦେଖିକିରି ଲାଇକ୍, ସେୟାର, କମେଣ୍ଟ କରିବେ ନିଶ୍ଚିତ ଭାବେ।
ତ ସେ ବି ଚ୍ୟାନେଲ୍ ଖୋଲିଲେ ତାଙ୍କୁ ବି ସପୋର୍ଟ କରବେ। ସମସ୍ତଙ୍କୁ ସମସ୍ତେ ସପୋର୍ଟ କରଲେ ଯାଇକରି ଆଗକେ ବଢ଼ି ପାରମା। ତ ଆଉ କାଣା କହେମି, ବହୁତ ଖୁସି ଲାଗଲା ଫେର୍ ଥରେ thank you. ତ ଚାଲୁନ୍ ଫେର୍ ଦେଖୁନ୍, ଟେଷ୍ଟ କରବାର୍ ଲାଗି ଦୁଇ ଜଣଙ୍କୁ ଦେଇଛେଁ ଟିକେ ଟିକେ। ନି ନି ଖା ତୁଇ।
ଗରମ।
ଗରମ ଅଛି। କେନ୍ତା ଲାଗୁଛି ବାବୁ?
ଗରମ ଟିକେ ନା ଜଣା।
ମସ୍ତ ଅଛି। ଇଶାନର ଫେଭରେଟ୍ ଗାଜର ହଲୱା, ବାକି ପରୀର ଟିକେ ହେତେ ଫେଭରେଟ୍ ନୁହେଁ ସେ, କିନ୍ତୁ ଫେର୍ ସେ ବି ଠିକ୍ ଠାକ୍ ଖାଇଦେସି, ଗନ୍ଧା କମ୍ ଖାଇସି। ତ କାଜୁ ପଡ଼ିଛେ, ସେଥିରେ କାଜୁ ବାଛି ବାଛି ଖାଇ ଦଉଛେ ଦେଖ। ଗରମ ଅଛି, ଥଣ୍ଡା ହେଇକି ରହ ଟିକେ। ଗରମ ଗରମ ଦେଇ ଦେଇଛେ ଦୁଇ ଜଣଙ୍କୁ, ତ ଗରମ ଅଛି। ତ ଚାଲୁନ୍। କାଁ କରୁଛୁ ଏଟା? କାର୍ଡ଼ ଦେଖୁଛୁ ତୁଇ?
ମୋର୍ ବୁକ୍ ସାଙ୍ଗେ କାର୍ଡ଼ ଗୁଟେ ପଲେଇଥିଲା।
ବୁକ୍ ସାଙ୍ଗେ କାର୍ଡ଼ ଗୁଟେ ପଲେଇଥିଲା।
ବୁକ୍ ସାଙ୍ଗେ କାର୍ଡ଼ ଗୋଟେ ଫ୍ରି।
ହେଲେ ସେ ଆଲି ବେଲେ ତଲେ ଥିଲା।
ଏ ମା।
କର, କର, କର।
ଏକ୍ଜାମରେ ଏଇଟା ପଡ଼ିଥିଲା ନୋଟ। ଏଇଠି ମୁଇଁ 10 ନୁ 0 ଆଣିଦେଲି, 10 ନୁ 0।
ଯେ 10 10 ଆନବୁ ବୋଲେ ସିନା।
ବୁଝିଛ।
ଗୋଟେ ମାର୍କ କାଁ କରି କଟଲା କହ?
ମା, ମା, ଇଟା ପୁରା ବୁଝିଛ ପୁରା।
ପୁରା ବୁଝିଛୁ?
ପୁରା ପୁରା ବୁଝିଛ।
ଏଇ ଚାପ୍ଟର ନୁ ସେ 15 ନୁ 15 ନେଇଯାଏ।
ଗୋଟେ ଚାପ୍ଟର 15ରୁ 15 ଆନଲେ ହେବା କେଁ? ତୁଇ ପଢ଼ ନିନି, ଯେନ୍ଟା ନାଇଁ ଜାନବା ହେଟା ମାନେ କର ସବୁ ଭଲସେ।
ସବୁ ଲିଖି ଦେବି।
ତ ଆମର ଚାଲିଛି ଇହାଦେ ପାଠ ପଢ଼ା। ଆମର ଚାଲିଛି ଇହାଦେ ପାଠ ପଢ଼ା ବୋଇଲି, ତମେ ପଢୁଛ ବୋଲଛେ ଇଶାନ ମତେ। ଯାଉଛେ ମୁଇଁ ଇହାଦେ କପଡ଼ା ସବୁ ଆଣିଥିଲି ଉଲିକିରି ଗଦେଇଛେଁ ସବୁ। ଶୀତ ମାସ ହେ ନା, ଶୀତ ମାସେ କି ନି କପଡ଼ା ଲତା ଶୁଖବା ନି ଜଲ୍ଦି, ଶୁଖବା ନି ଜଲ୍ଦି ବୋଲେ ପୁରା ସନ୍ଧ୍ୟା ହେଇଯାଉଛେ। ଆନିକିରି ଗଦେଇ ଦେଇଥିସି। ଇହାଦେ ରାତି ଛୁଆମାନେ ପଢୁଥିଲା ବେଲକେ ମୁଇଁ କପଡ଼ା ଲତାକେ ସବୁ ଚଉତି ଦେସି। ଆଜି ସବୁ ଇଟା ସ୍କ୍ରିନ୍ ମାନେ ସବୁ କାଚିଥିଲି, ସବୁ ସ୍କ୍ରିନ୍ ମାନେ କାଚିଥିଲି ବେଲେ ସବୁ ଲଗାମୁ ଫେର୍। ଇ ଯାଇଛନ୍ କେନ୍କେ ତାର କାମରେ, ଆସିଲେ ଏଇଟା ସବୁ ଲଗାବେ। ଆଉ ସବୁ କପଡ଼ା ଲତା ଗଦେଇଛେ ମୁଇଁ, ସବୁ କପଡ଼ା ଲତାକେ ଚଉତି ଦେସି ଇହାଦେ। ଆଉ ତାପରେ ରାତିର ଫେର୍ ରୁଟି ରୁଟା ବନାମି। ରୁଟି ବୋଲେ କାଣା, ଗାଜର ହଲୱା ତ ବନା ହେଇଛେ, ପରଟା କରିଦେମି। ଆଉ ହଲୱା, ପରଟା, ଭଜା ଅଛେ, ସକାଳର ଭଜା, ଆଲୁ, ଫୁଲକୋବି, ମଟର ଚଣା ସବୁ ଭଜା କରିଥିଲି, ଥିଲା ଅଛେ, ସେଟା ହେଇଯିବା ରାତିର ଡିନର। ଆଶା କରୁଛେ ଆପଣମାନଙ୍କୁ ଆଜିର ଛୋଟିଆଟେ ଭିଡ଼ିଓ ଭଲ ଲାଗିଥିବା। ଦିନେ ଦିନେ ତା ରେସିପି ବି ଆନମା, ଘରର ବ୍ଲଗିଂ ବି ଆନମା, ସବୁ ଜିନିଷ ଦିନେ ଦିନେ ଦେମା, ତାପରେ ଯାଇକିରି ଆପଣମାନଙ୍କୁ ଭଲ ଲାଗ୍ବା। ଯେନ୍ ଭଉଣୀମାନେ ମୋତେ ଭଲ ପାଏସନ୍, ମୋତେ ପସନ୍ଦ କରସନ୍, ସେମାନଙ୍କୁ ତ ମୋର ସବୁ ଭଲ ଲାଗ୍ବା, ମୁଇଁ ଜାଣିଛେଁ। ତ କେତେ ଜଣ ଭଉଣୀ ରେସିପି ଦେଖବାର୍ ଲାଗି ପସନ୍ଦ କରସନ୍, କେତେ ଜଣ ଭଉଣୀ ମୋର ବ୍ଲଗିଂ ଦେଖବାର୍ ଲାଗି ପସନ୍ଦ କରସନ୍। ତ ସବୁ ମିଶେଇ ମିଶେଇକିରି ଆମର ଚ୍ୟାନେଲ୍ରେ ଆସ୍ବା। ତ ଆଶା କରୁଛେଁ ଆଜିର ଛୋଟିଆଟି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଳେ ରହିଲି, ବାଏ।